3 ଲକ୍ଷ 4 ଲକ୍ଷ ଭିତରେ କେତେଟା ଗାଡ଼ି ଅଛି ବର୍ତ୍ତମାନ?
ପାଖାପାଖି 10ରୁ 15ଟା ଗାଡ଼ି।
ଗାଡ଼ି ଗୁଡ଼ା ଟିକେ କହିଦିଅ, କୋଉ କୋଉ ଗାଡ଼ି ଅଛି?
ଯେମିତିକି ଆପଣଙ୍କର ଏସ୍ କ୍ରସ୍ ଅଛି, ଆପଣଙ୍କର ସେଲେରିଓ ଅଛି, ଅଲ୍ଟୋ 800 ଅଛି, ସୁଇଫ୍ଟ ଅଛି, ଆଉ ଆପଣଙ୍କୁ ସାଣ୍ଟ୍ରୋ ମିଳିଯିବ। ଏସବୁ ଗାଡ଼ି ରହିବ, ଇଟିଓସ୍ ଲିଭା।
ଆଉ ଆମର କହିବା ଲୋକ ତଥାପି ଆମର କ୍ୟାସ୍ କେତେ ସମୟ ଭିତରେ ଗୋଟେ ଗାଡ଼ି ନେଇକି
45 ମିନିଟ୍ସ, ଜୋମାଟୋ ସ୍ୱିଗିରେ ଖାଇବା ଡେଲିଭରି ଯେତିକି ସମୟ।
ତ ବର୍ତ୍ତମାନ କହିବା ଆମର GST cut ପରେ ଗାଡ଼ି ଗୁଡ଼ା ଶସ୍ତା ହେଇଗଲାଣି। ୟୁଜ୍ଡ ଗାଡ଼ି ଲୋକ କିଣୁଛନ୍ତି କି ନାହିଁ? ଆଉ ତା ସାଙ୍ଗରେ ଆପଣ କେମିତି ଏମିତି ଅଫର୍ ଦେଉଛନ୍ତି, ଲୋକମାନେ ବେଶୀ ଉତ୍ସୁକତା ସାଙ୍ଗରେ ଆସୁଛନ୍ତି ଗାଡ଼ି କିଣିବାକୁ?
ୟୁଜ୍ କାର୍ର ମେନଲି କଥା ହେଉଛି high quality maintain cars with a good price. Basically ଯଦି କାର୍ ମାର୍ଟର କଥା କହିବି, ଆମେ ସବୁବେଳେ ଫୋକସ୍ କରୁ non accidental car, paper should be 100% okay and ଗୋଟେ ପରଫେକ୍ଟ ପ୍ରାଇସିଂ, ତା ସହିତ କଷ୍ଟମର ଗାଡ଼ି ଆମଠୁ ନେଲା ପରେ ଆଫ୍ଟର ସେଲ୍ସର ସପୋର୍ଟ, ଏ ସବୁ ଜିନିଷ and very easy finance options. ଆଜିକା ଡେଟ୍ରେ ଜଣେ ଯଦି ଗୋଟେ ଗାଡ଼ି କିଣିବା ପାଇଁ ଯାଉଛନ୍ତି, ଜିରୋ ଡାଉନ୍ ପେମେଣ୍ଟରେ ବି ତାଙ୍କୁ ମିଳିଯାଉଛି। ତା ସହିତ ଯଦି well maintained car just like new one ମିଳିଲା, ଆମ ପାଖରେ 5,000, 7,000, 10,000 ଭିତରେ ଚାଲୁଥିବା ଗାଡ଼ି ବହୁତ ଗୁଡ଼ିଏ ସମୟରେ ମ୍ୟାକ୍ସିମମ୍ ମିଳିଥାଏ। ତା ସହିତ ବାକି ଯେଉଁ ବି ଗାଡ଼ି ଥାଏ, ୱେଲ୍ ମେଣ୍ଟେନ୍ଡ ଫୁଲ୍ଲି, ଆପଣ ମାନେ ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ, ଟ୍ରଷ୍ଟେଡ଼୍ରେ ଆପଣ ଦେଖିକି ନେବେ, କିନ୍ତୁ ଆପଣ ଟ୍ରଷ୍ଟ କରିପାରିବେ। ତ ଏସବୁ ଜିନିଷ ବହୁତ ଆମେ ଫୋକସ୍ କରୁ ଏବଂ ବହୁତ ଆମ ପ୍ରାୟୋରିଟିରେ ଥାଏ।
ଆପଣଙ୍କ ନାଁଟା ଭାଇ?
ମୋ ନାଁ ସଞ୍ଜୟ କୁମାର ପରିଡ଼ା।
କେତେ ବର୍ଷ ହେଇଗଲାଣି କାର୍ ମାର୍ଟ?
4 ବର୍ଷ ଏବେ ଜଷ୍ଟ କମ୍ପ୍ଲିଟ୍ କଲା।
କୋଉଠି କୋଉଠି ଅଛି ବ୍ରାଞ୍ଚ?
ପାହାଳରେ ଅଛି ଆଉ ଗୋହିରିଆରେ ଅଛି, ତମାଣ୍ଡ। ଆମେ ଯେତେବେଳେ 4 ବର୍ଷ ପୂର୍ବରୁ ଆରମ୍ଭ କରିଥିଲୁ, ଆମର ଅବଜେକ୍ଟିଭ୍ ଥିଲା କି ଆମେ ୟୁଜ୍ଡ କାର୍କୁ ଗୋଟେ ଅଲଗା ଲେବୁଲକୁ ନେବାକୁ ଚାହୁଁଛୁ, ୟୁଜ୍ଡ କାର୍ସରେ କଷ୍ଟମରକୁ ନ୍ୟୁ କାର୍ର ଏକ୍ସପିରିଏନ୍ସ ଦେବାକୁ ଚାହୁଁଛୁ। ସେଇଟା ଲୋକମାନେ ତାକୁ ଆକ୍ସେପ୍ଟ କଲେ, ଆମକୁ ବହୁତ ବିଶ୍ୱାସକୁ ନେଲେ। ଆଜି ଆମେ ଆଉ ଗୋଟେ ନୂଆ ବ୍ରାଞ୍ଚ କରିଛୁ, ଯେଉଁଟାକି ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ୟୁଜ୍ଡ କାର୍ ବା ପ୍ରି ଓନ୍ଡ କାର୍ ସୋରୁମ୍।
ଆଉ ଏଇଟା ପ୍ରପର ଲୋକେସନ୍ କୋଉଠି ଅଛି ଗୋହିରିଆରେ?
ଯଦି ଆପଣ ଖୋର୍ଦ୍ଧା ପଟୁ ଆସୁଛନ୍ତି, ଯାଆଁଳାର ଓଭରବ୍ରିଜ୍ ଉପରେ ନ ଯାଇ ବ୍ରିଜ୍ ତଳେ ଗଡ଼ି ଆସିବେ। ଆସିଲେ ଯେଉଁ ଗାନ୍ଧୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସ ସବୁ ରହିଛି, ଗିଫ୍ଟ ହେଲା, ଜିଇସି ହେଲା, ସେପଟକୁ ଯିବା ପାଇଁ ଯେଉଁ ଗୋହିରିଆ ଛକଟା ଅଛି ରାଇଟ୍ ସାଇଡ଼୍, ଆପଣ ସେ ଛକର ଜଷ୍ଟ ଆଗକୁ ଆସିଲେ NH ତଳେ, ବ୍ରିଜ୍ ତଳେ ହିଁ ଅଛି କାର୍ ମାର୍ଟ। ଯଦି ଆପଣ ଆଦିତ୍ୟ ହୁଣ୍ଡାଇ ସାମ୍ନାରୁ କ୍ରସ୍ କରିବେ, ମାନେ ଭୁବନେଶ୍ୱର ପଟୁ ଆସିବେ, ଆଦିତ୍ୟ ହୁଣ୍ଡାଇ ସାମ୍ନାରେ କ୍ରସ୍ କରିଯିବେ, ବ୍ରିଜ୍ ତଳକୁ ପଳେଇ ଆସିବେ, ଆସିକି you turn ନେଇଯିବେ ଟୁୱାର୍ଡ଼ସ୍ ଭୁବନେଶ୍ୱର, ଲେଫ୍ଟରେ ଆସିବ କାର୍ ମାର୍ଟ। ଆଉ ପାହାଳରେ ବି ଆମେ ଅଛୁ ଆପଣଙ୍କ ପାଇଁ ଇଜି ଲୋକେସନରେ। ପାହାଳ କିଆ ସୋରୁମ୍ ପୂର୍ବରୁ ଭୁବନେଶ୍ୱର ପଟୁ ଗଲେ ଜଗନ୍ନାଥ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି, ସେଠୁ ବ୍ରିଜ୍ ତଳେ ଗଡ଼ିଗଲେ ଆପଣ ପାହାଳ ନୂଆ ପୋଲିସ ଷ୍ଟେସନର ଠିକ୍ ବାଉଣ୍ଡ୍ରି ୱାଲ୍କୁ ଲାଗିଛି। ଆଉ ଦୁଇଟି ଯାକ ଲୋକେସନ୍ ଆପଣଙ୍କୁ ଗୁଗୁଲରେ ମିଳିଯିବ। ଗୋଟେ କାର୍ ମାର୍ଟ ଗୋହିରିଆ ସର୍ଚ୍ଚ କଲେ ପାଇଯିବେ ତମାଣ୍ଡ ଗୋହିରିଆର ସୋରୁମ୍, ଆଉ କାର୍ ମାର୍ଟ ଭୁବନେଶ୍ୱରରେ ସେଇଟା ବି ମଧ୍ୟ ପାହାଳ ମିଳିଯିବ।
ଆଉ ଗୋଟେ କଥା କ'ଣ, 3 ଲକ୍ଷ 4 ଲକ୍ଷ ଭିତରେ କେତେଟା ଗାଡ଼ି ଅଛି ବର୍ତ୍ତମାନ?
ପାଖାପାଖି 10ରୁ 15ଟା ଗାଡ଼ି।
ଗାଡ଼ି ଗୁଡ଼ା ଟିକେ କହିଦିଅ, କୋଉ କୋଉ ଗାଡ଼ି ଅଛି?
ଯେମିତିକି ଆପଣଙ୍କର ଏସ୍ କ୍ରସ୍ ଅଛି, ଆପଣଙ୍କର ସେଲେରିଓ ଅଛି, ଅଲ୍ଟୋ 800 ଅଛି, ସୁଇଫ୍ଟ ଅଛି, ଆଉ ଆପଣଙ୍କୁ ସାଣ୍ଟ୍ରୋ ମିଳିଯିବ। ଏସବୁ ଗାଡ଼ି ରହିବ, ଇଟିଓସ୍ ଲିଭା।
ଫାଇନାନ୍ସ ହରିକା କେମିତି କ'ଣ ସିଷ୍ଟମ୍?
ଫାଇନାନ୍ସ ଆମର ନିଜସ୍ୱ ଫାଇନାନ୍ସ କୋଡ଼୍ ରହିଛି। ଆମର ପାଖାପାଖି 16ଟା 17ଟା ଫାଇନାନ୍ସରଙ୍କ ସହିତ ଟାଇଅପ୍ ଅଛି, ଯେଉଁଠି ଆମେ ପ୍ରାୟୋରିଟି ଦେଉ କି ଲୋକଙ୍କୁ ଆଜ୍ ପର୍ ଦ ପ୍ରୋଫାଇଲ୍ ଯେଉଁଠି ବେଷ୍ଟ ସୁଇଟେବୁଲ୍ ହେବ ସେଇଠି କରିକି ଦେବା ପାଇଁ। ସେମ୍ ଡେ ଫାଇନାନ୍ସ ହେଉଛି ଆମର ଗୋଟେ ବହୁତ ବଡ଼ USP। ଆମେ ଗୋଟେ ଦିନରେ ବି ଫାଇନାନ୍ସ କରିକି ଦେଉ।
ଲାଟେଷ୍ଟ କୋଉ କୋଉ ଇୟର ଗାଡ଼ି ଅଛି, କ'ଣ ଅଛି, କୋଉ ଗାଡ଼ି?
ଲାଟେଷ୍ଟ ଆମ ପାଖରେ ସ୍କର୍ପିଓ ଏନ୍ ମିଳିବ 2024ର, କିଆ ସେଲ୍ଟସ୍ ମିଳିବ 2024ର, ପେଟ୍ରୋଲ ବି ଡିଜେଲ ବି, କିଆର ସିରୋସ୍ ମିଳିବ 2025ର ଗାଡ଼ି, ଆଉ ହ୍ୟୁଣ୍ଡାଇର ଭେନ୍ୟୁ ମିଳିବ 2026ର ଗାଡ଼ି। ଏମିତି ସବୁ କଲେକ୍ସନ୍ ରହିଛି।
ଇଏ ଆମର କ'ଣ କେତେ ଟଙ୍କା ଡିପିରେ ସବୁ ହେଇଯିବ?
ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ ଟଙ୍କାରୁ ନେଇକି ଆରମ୍ଭ କରିକି 50,000 ବି ହେଇପାରିବ। ଯଦି ଭଲ ପ୍ରୋଫାଇଲ୍ ଅଛି, ଜିରୋ ଡାଉନ୍ ପେମେଣ୍ଟରେ ବି ହେଇପାରିବ।
ଆପଣ କେମିତି କ'ଣ କ୍ୱାଲିଟି ମେଣ୍ଟେନ୍ କରନ୍ତି? ୟୁଜ୍ ଗାଡ଼ିରେ କହିବା ବହୁତ ସାରା ପାରାମିଟର ଥାଏ ଚେକ୍ କରିବା ପାଇଁ। ତା ସାଙ୍ଗରେ କହିବା ଗୋଟେ ଭଲ ଗାଡ଼ି ମିଳେ ଆଜିକାଲି ପୁଣି ଭଲ ରେଟ୍ରେ ବହୁତ କଷ୍ଟସାଧ୍ୟ ହେଇଗଲାଣି। ମାର୍କେଟରେ ବହୁତ ସାରା ସୋରୁମ୍ ହେଇଗଲାଣି। କାର୍ ମାର୍ଟର ସିଷ୍ଟମ୍ କେମିତି କ'ଣ? କାର୍ ମାର୍ଟରୁ କାହିଁ ଚୁଜ୍ କରିବ ଜଣେ?
କାର୍ ମାର୍ଟର ଇଭାଲୁଏସନ୍ ପ୍ରୋସେସଟା ବହୁତ ଷ୍ଟ୍ରଙ୍ଗ। ଦେଖନ୍ତୁ, ଆମେ ବହୁତ ଇଭାଲୁଏସନ୍ରେ ବହୁତ ଷ୍ଟ୍ରିକ୍ଟ। ଗାଡ଼ି କିଣିବା ପୂର୍ବରୁ ତାକୁ ପ୍ରପରଲି ଇଭାଲୁଏଟ୍ କରିବା, ତାର ପେପର ଇଭାଲୁଏଟ୍ କରିବା, ଗାଡ଼ିକୁ ଇଭାଲୁଏଟ୍ କରିବା, ପ୍ରାଇସିଂକୁ ଇଭାଲୁଏଟ୍ କରିବା, ଏସବୁ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ଆଉ ବେସିକାଲି ଇଭାଲୁଏସନ୍ଟା ମୁଁ ନିଜେ ଦେଖେ।
ଆଉ ଆମର କହିବା ଲୋକ ତଥାପି ଆମର କ୍ୟାସ୍ କେତେ ସମୟ ଭିତରେ ଗୋଟେ ଗାଡ଼ି ନେଇକି
45 ମିନିଟ୍ସ, ଜୋମାଟୋ ସ୍ୱିଗିରେ ଖାଇବା ଡେଲିଭରି ଯେତିକି ସମୟ।
ଆଉ ଆମର କହିବା ଲୋକମାନଙ୍କୁ କ'ଣ କହିବାକୁ ଚାହିଁବେ ଜଗନ୍ନାଥ ଆମର?
ଲୋକମାନଙ୍କୁ ଗୋଟେ କଥା କହିବି କି ଦେଖନ୍ତୁ, କାର୍ ମାର୍ଟ ଗୋଟେ ବିଶ୍ୱାସ ନେଇକି ଆମେ ଆସିଥିଲୁ। ମୋର ଗୋଟେ ଅବଜେକ୍ଟିଭ୍ ଥିଲା, ମୋ ଟିମ୍ର ବି ଅବଜେକ୍ଟିଭ୍ ଥିଲା କି ଆମେ ଆପଣଙ୍କୁ କିଛି ସମଥିଙ୍ଗ ନ୍ୟୁ ଦେବୁ, ଗୋଟେ ନେକ୍ସଟ ଲେବୁଲକୁ ୟୁଜ୍ଡ କାର୍ର ଏକ୍ସପିରିଏନ୍ସକୁ ଆମେ ନେବୁ। ସେଥିରେ ଆପଣମାନେ ଆମକୁ ବିଶ୍ୱାସକୁ ନେଇଛନ୍ତି, ଭରସାକୁ ନେଇଛନ୍ତି, ଆମକୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ଆମେ ସବୁବେଳେ କୃତଜ୍ଞ।
କିନ୍ତୁ ଆମ ଟିମ୍ ଏତିକିରେ ଅଟକି ଯିବ ନାହିଁ। ଆମେ ଆଗକୁ ଆହୁରି ପ୍ରୟାସ କରିବୁ, କେତେ ବେଟରରୁ ବେଟର ସର୍ଭିସ୍ ଆପଣଙ୍କୁ ଦେବୁ, ଭଲ ଗାଡ଼ି ଦେବୁ, ଭଲ ପ୍ରାଇସିଂରେ ଦେବୁ। ଏବଂ କାର୍ ମାର୍ଟ ହେଉଛି ଆପଣଙ୍କର ପରିବାରର ଜାଗା। ଆମ ସହିତ ଯୋଡ଼ି ହେଉଥିବା ପ୍ରତ୍ୟେକଟି ଲୋକଙ୍କୁ ଆମେ ଆଜ୍ ଏ ଫ୍ୟାମିଲି ମେମ୍ବର ବୋଲି ଭାବୁ। ତ ଗାଡ଼ି କିଣିବା ନ କିଣିବା ଆପଣଙ୍କ ଉପରେ ତ ଡିପେଣ୍ଡ କରେ। ଚଏସ୍, ପ୍ରାଇସ୍ ବା ଅପସନ୍ସ ଆପଣ ବାଛିବେ, ସେ ନିଷ୍ପତ୍ତିକୁ ଆମେ ମାନି ନେବୁ ସବୁବେଳେ। କିନ୍ତୁ କିଣିବା ପୂର୍ବରୁ ଗୋଟେ ଥର କାର୍ ମାର୍ଟକୁ ଆସନ୍ତୁ। ଗୋହିରିଆ ହେଉ କିମ୍ବା ପାହାଳ ହେଉ, ଯେଉଁଠି ଆପଣଙ୍କୁ ସୁବିଧା ହେଉଛି ଆସନ୍ତୁ। ମୁଁ ଏତିକି କହିବି, ଆପଣ କେବେ ହାରାସ ହେବେନି କି ଆପଣ ଫେରିବେନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।